ହେବ ଇମ୍ରାନ ଖାନଙ୍କ ଭାଗ୍ୟ? କି ରୂପ ନେବ ପାକିସ୍ତାନ ରାଜନୀତି? ପାକିସ୍ତାନରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତା ଭିତରେ ଆଜି ସୁପ୍ରିମକୋର୍ଟ କରିବେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଏକ 5 ଜଣିଆ ଖଣ୍ଡପୀଠ। ଏହା ପୂର୍ବରୁ ଇମ୍ରାନ ଖାନଙ୍କ ଉପରେ ବିରୋଧୀ ବର୍ଷିଛନ୍ତି। ଇମ୍ରାନ ଖାନ ଗଣତନ୍ତ୍ରର ହତ୍ୟା କରିଛନ୍ତି, ଷଡ଼ଯନ୍ତ୍ର କରି ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଛନ୍ତି ଇମ୍ରାନ। ଅନାସ୍ଥା ପ୍ରସ୍ତାବ ଖାରଜ ନେଇ ଉପବାଚସ୍ପତି ଯେଉଁ ରାୟ ଦେଇଥିଲେ, ତାହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ବିରୋଧୀ ଦଳ। ସଂସଦ ଦେଇଥିବା ରାୟ କାୟମ ରହିବା ନେଇ ଆଶା ବାନ୍ଧିଛନ୍ତି ଇମ୍ରାନ। ଯଦି ଏଭଳି ହୁଏ, ତେବେ ରାଷ୍ଟ୍ରପତି ସଂସଦ ଭଙ୍ଗ କରିଥିବାରୁ 90 ଦିନ ଭିତରେ ନିର୍ବାଚନ ହେବ। ସେପଟେ ପାକ୍ ରାଷ୍ଟ୍ରପତି ଉଭୟ ଇମ୍ରାନ ଖାନ ଏବଂ ବିରୋଧୀ ଦଳ ନେତାଙ୍କୁ ଚିଠି କରିଛନ୍ତି। ହୁଏତ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ କାମଚଳା ପ୍ରଧାନମନ୍ତ୍ରୀ ଚୟନ କରାଯାଇପାରେ। ଏ ସମ୍ପର୍କରେ ଆମେ ଅଧିକ କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ କାନ୍ତ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଯେଉଁ ପାକିସ୍ତାନରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କ ନଜର ରହିଛି ପାକିସ୍ତାନ ରାଜନୀତି ଆଗକୁ କି ରୂପ ନେବ, ଇମ୍ରାନ ଖାନଙ୍କ ଭାଗ୍ୟ କିଭଳି ରହିବ, ତାପରେ ସାରା ବିଶ୍ୱବାସୀଙ୍କ ନଜର। କେମିତି ଆପଣ ଦେଖୁଛନ୍ତି ଯେଉଁ ରାଜନୈତିକ ଅସ୍ଥିରତା ଲାଗି ରହିଛି ପାକିସ୍ତାନରେ?
ଆଉ ଗୋଟେ ଶ୍ରୀଲଙ୍କା ହବା ରାସ୍ତାରେ ଚାଲିଛି। ବର୍ତ୍ତମାନ ଇମ୍ରାନ ଖାନ କୌଣସି ପ୍ରକାରେ ସୂତା ଖିଅରେ ତାଙ୍କର ବଞ୍ଚି ଯାଇଛନ୍ତି ଯେ 172 ଖଣ୍ଡ ଭୋଟ ସେ ପାଇନଥାନ୍ତେ ଏବଂ ତାଙ୍କ ସରକାର ବରଖାସ୍ତ ହେଇଥାନ୍ତା ଏବଂ ସେ ଯୋଉ ଆତ୍ମସମ୍ମାନ ହରାଇଥାନ୍ତେ, ସେଥିରୁ ସୂତା ଖିଅରେ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ବିରୋଧୀମାନେ ଏକାଠି ହେଇଛନ୍ତି। ତା ସହିତ ବିରୋଧୀ ମାନଙ୍କ ସହିତ ମଧ୍ୟ ମିଲିଟାରୀ ସାଙ୍ଗରେ ଅଛି। ତେଣୁ ଏବେ ଇମ୍ରାନ ଖାନଙ୍କୁ ଆଉ ଗୋଟିଏ ଥର ପ୍ରଧାନମନ୍ତ୍ରୀ ହବା ସହଜ ହେବ ନାହିଁ। କିନ୍ତୁ ତା କହିବା ସହିତ ଯେ ପାକିସ୍ତାନର ଯୋଉମାନେ ବିରୋଧୀ ଦଳ, ତାଙ୍କ ପାଖରେ ବିକଳ୍ପ ଶାସନର, ପ୍ରଶାସନର, ଲୋକନୀତିର, ପବ୍ଲିକ ପଲିସିର କୌଣସି ଖସଡା ନାହିଁ। ସେମାନେ କେବଳ ଇମ୍ରାନ ବିରୋଧୀ ଚ୍ୟାଲେଞ୍ଜ କରିଛନ୍ତି, କିନ୍ତୁ ସେମାନଙ୍କୁ ପାକିସ୍ତାନକୁ କିଭଳି ଅର୍ଥନୈତିକ ଦୁରାବସ୍ଥାରୁ ଦୂରେଇ ନେଇ ହେବ, ସେଭଳି ଆମେ କୌଣସି ଜିନିଷ ପ୍ଲାନ ପ୍ରୋଗ୍ରାମ ଦେଖିପାରୁନାହୁଁ।
ତା ସହିତ ବିଦେଶୀ ଷଡ଼ଯନ୍ତ୍ରକାରୀଙ୍କ କଥା ବାରମ୍ବାର ଇମ୍ରାନ ଖାନ କହୁଛନ୍ତି। ଆମେରିକାର ହାତ ଥିବା ପୂର୍ବରୁ କହୁଥିଲେ, ବର୍ତ୍ତମାନ ସମୟ ଜଣେ ଆମେରିକୀୟ ରାଷ୍ଟ୍ରଦୂତଙ୍କ ନାଁ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଏହି ବିଦେଶୀ ଷଡ଼ଯନ୍ତ୍ରକାରୀ ବୋଲି ଅଭିହିତ କରିଛନ୍ତି ଏବଂ ପାକିସ୍ତାନରେ ବିରୋଧୀଙ୍କ ସହିତ ମିଶି ଇମ୍ରାନଙ୍କୁ ଗାଦିରୁ ହଟାଇବାକୁ ଷଡ଼ଯନ୍ତ୍ର କରୁଥିଲେ ବୋଲି ଇମ୍ରାନ ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବରେ ଦେଖିବା କି ଏ ବିଦେଶୀ ଷଡ଼ଯନ୍ତ୍ରକାରୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣଙ୍କୁ କେମିତି ଦେଖୁଛନ୍ତି?
ସେ କଥାରେ କେତେ ସତ୍ୟତା ଅଛି, ତାର ପୁଙ୍ଖାନୁପୁଙ୍ଖ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ହେଇଛି ଆମକୁ ଜଣା ପଡିବ ନାହିଁ। ଆଉ ରାଜନୀତିରେ ଆଉ ଇଲେକ୍ସନ ପୂର୍ବରୁ ନେତାମାନେ ବହୁ ପ୍ରକାରର କଥା କୁହନ୍ତି, ତାହାର ସତ୍ୟତା ଆଉ ବହୁତ କମ ଥାଏ ସେଥିରେ। ତେଣୁ ଇମ୍ରାନ ଖାନ ନିଜକୁ ମାନେ ଭିକ୍ଟିମ ବା ସେ ଏସବୁ ପ୍ଲାନର ବା ଷଡଯନ୍ତ୍ର ଶିକାର ବୋଲି କହିପାରନ୍ତି, କିନ୍ତୁ ସତରେ କଣ ଆମେରିକା ଚାହୁଁଥିଲା ଇମ୍ରାନ ଖାନଙ୍କୁ ଦୂରେଇ ଦେବା ପାଇଁ, ଆମେ ଜାଣିନୁ। ତେଣୁ ମିଲିଟାରୀ ଚାହୁଁଥିଲା କି ଇମ୍ରାନ ଖାନ ଦୂରେଇ ଦେବା, ଏ କଥା ଜଣାଅଛି। ବିରୋଧୀ ମାନେ ଚାହୁଁଥିଲେ ଦୂରେଇ ଦେବା ପାଇଁ, ଜଣାଅଛି। କିନ୍ତୁ ଇମ୍ରାନ ଖାନକୁ ଆମେରିକା କାହିଁକି ଦୂରେଇ ଦେବାକୁ ଚାହିଁବେ, ସେ କଥା ଜଣା ନାହିଁ। କିନ୍ତୁ ହୁଏତ ଏକଥା ହେଇଥାଇପାରେ ଯେ ଇମ୍ରାନ ଖାନ ରଷିଆର ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଇଥିଲେ ୟୁକ୍ରେନ ଯୁଦ୍ଧର ଜଷ୍ଟ ପାଖାପାଖି ସମୟରେ, ତେଣୁ ସେଥିପାଇଁ ହୁଏତ କିଛି କହିପାରିଥାନ୍ତି। କିନ୍ତୁ ପାକିସ୍ତାନରୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନକୁ ହଟେଇବା ପାଇଁ ଆମେରିକା ବା କାହିଁକି ଷଡଯନ୍ତ୍ର କରୁ, ତାହା ଏପର୍ଯ୍ୟନ୍ତ କିଛି କ୍ଲିୟର ନାହିଁ।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ କି ଇମ୍ରାନ ଖାନଙ୍କ ଉପରେ ବିରୋଧୀ ତ ବର୍ଷୁଛନ୍ତି, ଇମ୍ରାନ ଖାନ ଗଣତନ୍ତ୍ରର ହତ୍ୟା କରୁଛନ୍ତି, ଯେଉଁ କଥା ବିରୋଧୀମାନେ ମଧ୍ୟ ଅଭିଯୋଗ ମଧ୍ୟ କରୁଛନ୍ତି। ୟାରି ଭିତରେ ଗୋଟେ ପଟେ ରାଜନୈତିକ ଅସ୍ଥିରତା ଜାରି ରହିଛି, ଅନ୍ୟପଟେ ବିରୋଧୀ ବର୍ଷୁଛନ୍ତି ଇମ୍ରାନଙ୍କ ଉପରେ। ତା ଭିତରେ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ତ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ଡିସିସନ ନେଉଛନ୍ତି, ତାପରେ ମଧ୍ୟ ନଜର ରହିଛି।
ସୁପ୍ରିମକୋର୍ଟ ଡିସିସନ କଣ ନେବେ, ବର୍ତ୍ତମାନ ଯେହେତୁ ନ୍ୟାସନାଲ ଆସେମ୍ବଲି ବା ପାର୍ଲାମେଣ୍ଟକୁ ବରଖାସ୍ତ କରାଯାଇଛି ଏବଂ ଇମ୍ରାନ ଖାନ ବର୍ତ୍ତମାନ କେୟାର ଟେକର ପ୍ରଧାନମନ୍ତ୍ରୀ ପାଇଁ ମଧ୍ୟ ସଜେଷ୍ଟ କରିସାରିଛନ୍ତି ଏବଂ ବାଚସ୍ପତି ଆର୍ଟିକଲ 5 ଅନୁସାରେ ଅନାସ୍ଥା ପ୍ରସ୍ତାବକୁ ଅଣସାମ୍ବିଧାନିକ କହିବା ପରେ ରାଷ୍ଟ୍ରପତି ଯେତେବେଳେ ବରଖାସ୍ତ କଲେ ନ୍ୟାସନାଲ ଆସେମ୍ବଲିକୁ, ତାପରେ ବର୍ତ୍ତମାନ ସୁପ୍ରିମକୋର୍ଟ ତାର ସାମ୍ବିଧାନିକତା ଦେଖିବାକୁ ଚେଷ୍ଟା କରିବ। କିନ୍ତୁ ଯାହା ଆଶା କରାଯାଉଛି ଯେ ହୁଏତ ସେଟା ଇମ୍ରାନ ଖାନଙ୍କ ସପୋର୍ଟରେ ଯାଇପାରେ, ବିରୋଧୀଙ୍କ ସପୋର୍ଟରେ ନ ଯାଇପାରେ।
ଯଦି 90 ଦିନ ଭିତରେ, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମର ଆଗକୁ ନିର୍ବାଚନ ହେଉଛି ପାକିସ୍ତାନରେ 90 ଦିନ ଭିତରେ, 3 ମାସ ଭିତରେ, ତ ଇମ୍ରାନଙ୍କ ପାଇଁ ସହଜ ହେବ କି ନିର୍ବାଚନ? କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଗୋଟେ ପଟେ ସେନାକୁ ସନ୍ତୁଷ୍ଟି କରିବା, ଅନ୍ୟପଟେ ପାକିସ୍ତାନରେ ଯେଭଳି ଭାବରେ ଅର୍ଥନୈତିକ ସଙ୍କଟ ଲାଗି ରହୁଛି ଏବଂ ଲୋକମାନଙ୍କ ସମସ୍ୟାର ସମାଧାନ କରିବା, ପାକିସ୍ତାନବାସୀଙ୍କୁ ସନ୍ତୁଷ୍ଟି କରିବା କେତେ ଚ୍ୟାଲେଞ୍ଜିଂ ରହିବ?
ନିଶ୍ଚିତ ଭାବରେ ଇମ୍ରାନ ଖାନ ଜଣେ କ୍ୟାରିସ୍ମାଟିକ ଲିଡର ଏବଂ ନେତା ଭାବରେ ତାଙ୍କର ନାଁ ଅଛି, ଜଣାଶୁଣା ଏବଂ ତାଙ୍କୁ ଜଣେ ପ୍ରକୃଷ୍ଟ କପ୍ତାନ ବୋଲି କୁହାଯାଏ। କିନ୍ତୁ ଦେଶ ସମ୍ଭାଳିବାର କଳା ଅଲଗା। ଇମ୍ରାନ ଖାନ ଏ ସମୟରେ ଭଲ କ୍ରିକେଟ ଖେଳାଳି ତାଙ୍କର ସମୟରେ ହେଇଥାଇ ପାରନ୍ତି, କିନ୍ତୁ ଏ ସମୟରେ ମାନେ ଭଲ ଲିଡର ହେବା ସହଜ ହେବ ନାହିଁ ପାକିସ୍ତାନ ଭଳି ଦେଶରେ, ଯେଉଁଥିରେ ମିଲିଟାରୀ ର ବିନା ଆଶୀର୍ବାଦରେ, ବିନା ସହଯୋଗରେ କୌଣସି ସରକାର ଏପର୍ଯ୍ୟନ୍ତ ସେଥିରେ 5 ବର୍ଷ ପୂରଣ କରିପାରୁନା, କୌଣସି ଅଣସାମରିକ ସରକାର 5 ବର୍ଷ ପୂରଣ କରିପାରିନାହାନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଇମ୍ରାନ ଖାନଙ୍କୁ ଦେଖିବାର ଅଛି ଯେ କୋଉ ପ୍ରକାର ନେଗୋସିଏସନ ସିଏ ମିଲିଟାରୀ ସହିତ କରିପାରିବେ, ବିରୋଧୀ ମାନଙ୍କ ସହିତ କରିପାରିବେ, ଯୁବ ସମାଜ ସହିତ କରିପାରିବେ, ଯାହାକୁ ସେ ଡାକରା ଦେଇଥିଲେ ନୂଆ ପାକିସ୍ତାନର ନିର୍ମାଣ ଗତି ହେବା ପାଇଁ ସମସ୍ତଙ୍କୁ। ତେଣୁ ଯୁବ ସମାଜକୁ ସେ କିଭଳି ଉଦ୍ବୋଧନ ଦେବେ।
ପାକିସ୍ତାନରେ ରାଜନୈତିକ ସ୍ଥିତି ଅସ୍ଥିରତା କେଉଁ ମୋଡ଼ ନେଉଛି, ଇମ୍ରାନ ଖାନଙ୍କ ଭାଗ୍ୟ କଣ ରହିବ, ତାପରେ ସମସ୍ତଙ୍କ ନଜର ଏବଂ ସୁପ୍ରିମକୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ତାପରେ ମଧ୍ୟ ବିଶ୍ୱବାସୀଙ୍କ ନଜର ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।